ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଅନ୍ୟାୟ ହେଇଛି ତା ପାଇଁ ନ୍ୟାୟ ଦେବେ। ସେଟା ମୋର ଆଶା ଓ ବିଶ୍ୱାସ। ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆଉ ଯଦି ନ୍ୟାୟ ନ ମିଳୁଛି, ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ସେତେବେଳେ ପ୍ରଶାସନ ବି ସମ୍ଭାଳି ପାରିବନି, ପ୍ରଶାସନ ବି ଆମକୁ ଦାୟିତ୍ୱ ଦେଇପାରିବନି ଯେ ଆମେ ତାଙ୍କୁ ଅବଗତ କରୁନୁ ବୋଲି।
କ'ଣ ମାନେ ଆଲୋଚନା କ'ଣ ହେଲା?
ସେ କହିଲେ ଯେ ଯାହା ଆମେ ଯାହା ଏଫଆଇଆର୍ ଦେଇଥିଲୁ ଲେଖା ହେଇଛି। ସେ ଦେଖିଲେ ଯେ ଯାହା ଆମର ଭିଜୁଆଲ୍ ଥିଲା ତାଙ୍କୁ ଦିଆହେଇଛି, ଯାହା ପ୍ରମାଣ ଦିଆହେଇଛି। ସେ କହିଛନ୍ତି ଯେ ଠିକ୍ ଅଛି, ଯଥାଶୀଘ୍ର ଆମେ ତା'ର ତଦାରଖ କରିକି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳିବ।
କିଏ ଦୋଷୀ ବୋଲି କିଛି ଇନଭେଷ୍ଟିଗେସନ କଲେଣି ଏଫଆଇଆର୍?
ଦୋଷୀ ଟୋଟାଲ ଭାରତୀୟ ଜନତା ପାର୍ଟି, ଗୁଣ୍ଡା ପାର୍ଟି, ଗୁଣ୍ଡା ରାଜ ଚଲେଇଛି। ସରକାର ଆସୁ ଆସୁ ଗୁଣ୍ଡା ରାଜ ଚଲେଇଲାଣି। ସେ ଭାବୁଛନ୍ତି କଂଗ୍ରେସ ଦଳ ଗୋଟେ କିଛି ନାହିଁ ତାଙ୍କର। ସେମାନେ ଜାଣିନାହାନ୍ତି କଂଗ୍ରେସ ଦଳରେ ସିଂହ ଛୁଆମାନେ ରହୁଛନ୍ତି ବୋଲି। ଆଗାମୀ ଦିନରେ ଯଦି କଂଗ୍ରେସ ଦଳ ଉପରେ ଆଉ ଥରେ ବିଜେପି ପାର୍ଟି କିଛି କରିବ, ସିଧା ବିଜେପି ପାର୍ଟି ଭିତରେ ପଶିକି ମାରିବୁ।
କେତେ ଜଣ କର୍ମୀ ଆସିଥିଲେ ଆଜି?
ଆଜି ପାଖାପାଖି 1500 2000 କର୍ମୀ ଆମର ଆସିଥିଲେ। ଏଇଟା ଗୋଟେ ଛୋଟ ଆନ୍ଦୋଳନ। ଆଗାମୀ ଦିନରେ ଯଦି କମିଶନରେଟ୍ ପୋଲିସ ଆମ କଥା ନ ଶୁଣିଲେ, ଆମେ ଆମ ହିସାବରେ ତଦାରଖ କରିବୁ, ଆମେ ଆମ ହିସାବରେ ନ୍ୟାୟ କରିବୁ। ଇନଭେଷ୍ଟିଗେସନ୍ ଆଉ କରିବେ କ'ଣ? ଇନଭେଷ୍ଟିଗେସନ୍ ତ ସିଧା ଭିଡ଼ିଓ ଫୁଟେଜ୍ ଅଛି, ଆମେ ଛିଡ଼ା ହେଇଛୁ, ସେମାନେ ଗୋବର ମାରୁଛନ୍ତି। ଇନଭେଷ୍ଟିଗେସନ୍ କ'ଣ କରିବେ? ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ତାଙ୍କୁ ଆମେ କହିକି ଆସିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।